ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ, ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ପହଞ୍ଚି ସାରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରର ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତି ନିକଟରେ ଆସି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାଙ୍କ ପରେ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ତାଙ୍କ ସହିତ ରହିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ପ୍ରତି ସ୍ଥାନରେ, ପ୍ରତିଟି ଜାଗାରେ, ରାସ୍ତାଘାଟରେ ଲୋକମାନଙ୍କର ଗହଳି ହିଁ ବୟାନ କରୁଛି ରାଷ୍ଟ୍ରପତିଙ୍କ ଆଗମନରେ କେତେ ଆଗ୍ରହ, କେତେ ଉତ୍କଣ୍ଠା ରହିଛି। ଏବଂ ନିଜ ମାଟିକୁ ଫେରି ମଧ୍ୟ ଲୋକମାନଙ୍କ ପ୍ରତି ଥିବା ଭଲ ପାଇବାକୁ ଜାହିର କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିଜେ କିଛି ବାଟ ଚାଲି ଚାଲି ଯାଉଛନ୍ତି, ଲୋକମାନଙ୍କ ନିକଟକୁ ଯାଉଛନ୍ତି, ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି, ଲୋକମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନଙ୍କ ସହିତ ଲୋକମାନଙ୍କ ପାଖକୁ ଯାଇ ନିଜ ମାଟି ପ୍ରତି ଥିବା ଭଲ ପାଇବା ଏବଂ ଯେଉଁଭଳି ଭାବରେ ଏଇଠୁ ଯାଇ ସର୍ବୋଚ୍ଚ ନାଗରିକ ପଦରେ ଅବସ୍ଥାପିତ ହେଲା ପରେ ମଧ୍ୟ ସେଇ ଭଲ ପାଇବାକୁ ଆଜି ଜାହିର କରୁଛନ୍ତି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ମଧ୍ୟ ଅନେକ ସଂଖ୍ୟାରେ, ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜେ ସବୁ ସ୍ଥାନରେ ଲୋକଙ୍କ ନିକଟକୁ ଯାଉଛନ୍ତି, ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ରହିଥିବା 8 ଜଣ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ରାଜ୍ୟପାଳ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି। କିନ୍ତୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ଯାଉଛନ୍ତି ଧୀରେ ଧୀରେ ପାୱାର ହାଉସ୍ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆଗକୁ ବଢୁଛନ୍ତି ଏବଂ ଆହୁରି ଅନେକ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ତାଙ୍କର କାରକେଡ ଆଗକୁ ବଢିଛି। ଏ ପାୱାର ହାଉସ୍ ଛକର ଶ୍ରୀରାମଚନ୍ଦ୍ର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ରାସ୍ତାଘାଟ ଚାରିଆଡ଼େ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। କେତେ ସଂଖ୍ୟାରେ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି, କେତେ ଆଗ୍ରହ, କେତେ ଉତ୍କଣ୍ଠା ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କ ମାଟିରେ ରାଷ୍ଟ୍ରପତିଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ। କାରଣ ଏହି ମାଟିରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଛନ୍ତି, ଏଇଠି ହିଁ ତାଙ୍କର କର୍ମସ୍ଥଳୀ ରହିଛି, ଏଇଠି ପାଠପଢ଼ାଠୁ ଆରମ୍ଭ କରି ଆଗାମୀ ସମୟ ପର୍ଯ୍ୟନ୍ତ ଭବିଷ୍ୟତ ସେ ଏଇଠି ହିଁ ଗଢ଼ିଛନ୍ତି। ତେଣୁ ରାଷ୍ଟ୍ରପତି ଭାବରେ ତାଙ୍କୁ ଦେଖିବା ପରେ ଆଜି ତାଙ୍କର ପ୍ରଥମ ଗସ୍ତ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ ପ୍ରତି ସ୍ଥାନରେ ରାସ୍ତା କଡ଼ରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପାୱାର ହାଉସ୍ ଛକ ନିକଟରେ ରହିଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ ଧୀରେ ଧୀରେ ଆଗକୁ ବଢୁଛି। ଆହୁରି ଅନେକ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ରହିଛି।